ବଦଳିଛି ନିୟମ, ଆହୁରି କୋହଳ ହୋଇଛି ଗାଇଡଲାଇନ୍। ଆସିଛି ଅଗଷ୍ଟ ମାସର ଗାଇଡଲାଇନ୍। ଅଗଷ୍ଟ ମାସରେ ପୂର୍ବାପେକ୍ଷା ଅନେକ ନିୟମ କୋହଳ କରାଯାଇଛି। କ୍ୟାଟାଗୋରୀ ବିରେ ଥିବା ବାଲେଶ୍ୱର ଜିଲ୍ଲା ପାଇଁ ବଜାର ଖୋଲିବା ସମୟ ସନ୍ଧ୍ୟା 5 ବଦଳରେ ରାତି 8ଟା କରାଯାଇଛି। ସେହିପରି ହୋଟେଲ, ରେସ୍ତୋରାଁରେ ବା ରାସ୍ତାକଡ଼ ଦୋକାନରେ ବସି ଖାଇବା ପାଇଁ ଅନୁମତି ଦେଇଛନ୍ତି ସରକାର। ଏନେଇ ପ୍ରଥମ ଦିନରେ ଆଜି ଖୋଲିଛି ଅନେକ ହୋଟେଲ ଏବଂ ରାସ୍ତାକଡ଼ ଖାଦ୍ୟ ଦୋକାନ। ସେହିପରି ରବିବାର ପୂର୍ବରୁ ସଟ୍ଡାଉନ୍ ରହୁଥିବାରୁ ଟିକେ କମ୍ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅଧିକ ଲୋକ ହୋଟେଲରେ ଖାଇବା ପରିବର୍ତ୍ତେ ପାର୍ସଲ ନେଉଥିବାର ଦେଖିବାକୁ ମିଳିଛି। ତେବେ ଆଜି ପ୍ରଥମ ଦିନ ଓ ରବିବାର ହୋଇଥିବାରୁ ଏପରି ହେଉଥିବା ବେଳେ ଆଗକୁ ଲୋକ ସଂଖ୍ୟା ବଢ଼ିବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି।
ଆମେ ତ ବହୁତ ଖୁସି ଯେ ସରକାର, ଆମ ଜିଲ୍ଲା ପ୍ରଶାସନକୁ ତ ପ୍ରଥମେ ଧନ୍ୟବାଦ ଦେବି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି ଯେ ଆମେମାନେ ପ୍ରିପେୟାର ହେଇକି ଲାଷ୍ଟ 2 ମାସ ଧରି ପାର୍ସଲ ଏଠୁ ସତ୍ୟାରୁ ନେଇକି ଖାଉଥିଲୁ। ବଟ୍ ଆଜି ଆମେ ଶୁଣିବାକୁ ପାଇଲୁ, ଆସିଲା ବେଳକୁ ଦେଖାହେଉଛି 50% ଲୋକ ଏଠି ବସିକି ଖାଇପାରିବେ। ଏଇଟା ସବୁଠୁ ସୁଯୋଗ, ଆମ ପାଇଁ ଖୁସିର ଦିନ। ଆଉ ସବୁ ଦୋକାନୀ ଭାଇଙ୍କୁ ବି ଖୋଲିବା ପାଇଁ ଅପରଚ୍ୟୁନିଟି ମିଳିଲା। ମାନେ ସମସ୍ତେ ଯେଉଁ ଦୋକାନୀ ଭାଇମାନେ ତାଙ୍କ ନେଇକି ପରିବାର ଚଳୁଥିଲେ, ଆଜି ଦୁଃଖରୁ ଦୂର ହେବେ।
2-3 ମାସ ଧରି ଆମେ ବହୁତ କଷ୍ଟରେ ଚଲାଉଥିଲୁ ଏ ହୋଟେଲ ଇଣ୍ଡଷ୍ଟ୍ରି, କାହିଁକି ଷ୍ଟାଫ୍ମାନଙ୍କ ପେମେଣ୍ଟ ଫୁଲ୍ ଦେବା ପାଇଁ ପଡ଼ୁଥିଲା, ସିଟିଂ ନଥିଲା, ବହୁତ ଲିମିଟେଡ଼ ପାର୍ସଲ୍ସ ଯାଉଥିଲା। ଆଉ ବର୍ତ୍ତମାନ ସମସ୍ତେ କଷ୍ଟମର ମାନେ ବି ବହୁତ ଜଣ ଚାହୁଁଥିଲେ ଆସିବା ପାଇଁ, ଯେଉଁମାନେ ଆସିପାରୁନଥିଲେ କଟକଣା ହେତୁ। ବର୍ତ୍ତମାନ ଏ ଲକଡାଉନ୍ ଖୋଲିଯାଇଛି, ନିହାତି ଭାବରେ ସମସ୍ତେ କଷ୍ଟମର ଆସିବେ, ବସିବେ, ଆନନ୍ଦ ନେବେ। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଆମେ ସେଇଟା ମାନିକି ଚଳେଇବୁ।